ମହାଦେବ ମହାତ୍ମାନಂ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକାରାୟ ନମୋ ନମଃ। ଦେବ ଦେବ ମହାଦେବ ମହାତ୍ମନ ମହାଯୋଗୀ, ଆଉ ମହାନ ଈଶ୍ୱର ଦୃଷ୍ଟିରୁ ତାଙ୍କୁ ମହେଶ୍ୱର ବୋଲି ଆମେମାନେ କହିଛେ। ଶାସ୍ତ୍ର ପୁରାଣ ମଧ୍ୟ ସୁନ୍ଦର ନାମକରଣ କରିଛନ୍ତି ମହେଶ୍ୱର। ମହାପାପ ହରଂ ଦେବ, ଏ ମାନବ ଜଗତରେ ବଞ୍ଚୁଥିବା ମଣିଷମାନଙ୍କର ମହାପାପକୁ ହରଣ କରିବାରେ ସକ୍ଷମ ସେ ମହାଦେବ। ମକାରାୟ ନମୋ ନମଃ। ଶିବ ଷଡ଼ାକ୍ଷର ସ୍ତୋତ୍ରରେ ଇଏ ମ ଶବ୍ଦକୁ ଅକ୍ଷରକୁ ନେଇ ଏକ ସୁନ୍ଦର ଶ୍ଲୋକ ସ୍କନ୍ଦ ପୁରାଣରେ ମିଳିଥାଏ। ତେଣୁ ଠିକ୍ ଅଛି, ସେଇ ଦେବଦେବ ମହାଦେବଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ବିନମ୍ର ପ୍ରଣାମ ପୂର୍ବକ ଆସନ୍ତୁ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ସଭକ୍ତି ସପ୍ରେମ ସସମ୍ମାନ ସ୍ୱାଗତ କରୁଛି। ଆଜିର ଏକ ସୁନ୍ଦର ଅଧ୍ୟାୟ ବୋଲ ବମ୍ ହେଲା କଳୁଷିତ, ଏହାର ନିରାକରଣ ଏକାନ୍ତ ଆବଶ୍ୟକ। ଏ ପ୍ରକାର କଥାଟି ଆପଣମାନଙ୍କୁ ବନ୍ଧୁ ଆଶ୍ଚର୍ଯ୍ୟ ଲାଗିପାରେ। ଏ ପ୍ରକାର କଥାଟି ନନା କାହିଁକି ଚିନ୍ତା କଲେ? ଏହାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଯଦି ଆପଣମାନେ ଦୃଷ୍ଟିପାତ କରିବେ, ଆଜି ପ୍ରଭୁଙ୍କ ନାମରେ ଏକ କଳୁଷତା ବ୍ୟବସ୍ଥା ମୁଣ୍ଡ ଟେକିଲାଣି, ଏହା ଆଜି ଉଗ୍ର ରୂପ ନେଲାଣି। ଏହାର ନିରାକରଣ ଏକାନ୍ତ ଆବଶ୍ୟକ ଏବଂ ଜରୁରୀ ହୋଇପଡ଼ିଲାଣି। ତେଣୁ ଏହାର ସୃଷ୍ଟିକୁ ଯଦି ଆମେ ଚିନ୍ତା କରିବା, ତେବେ ଏହା କୁହାଯାଇପାରେ ମହାଦେବ ଜଳଧାର ପ୍ରିୟ ବୋଲି ଶାସ୍ତ୍ରଙ୍କର ନିର୍ଯାସ ରହିଛି। ଶାସ୍ତ୍ରରେ ଗୋଟିଏ ସୁନ୍ଦର ଶ୍ଲୋକ ରହିଛି, ଆପଣମାନେ ଜାଣନ୍ତି କି ନ ଜାଣନ୍ତି, କିଛି ପରିମାଣରେ ଆପଣମାନେ ଜାଣିଥିବେ ଯେ ନମସ୍କାର ପ୍ରିୟଂ ଭାନୁ ଜଳଧାର ପ୍ରିୟଂ ଶିବ ବ୍ରାହ୍ମଣଙ୍କ ଭୋଜନ ପ୍ରିୟ ଉପଚାର ପ୍ରିୟଂ ବିଷ୍ଣୁ, ଏଭଳି ଗୋଟେ ସୁନ୍ଦର କଥା କୁହାଯାଇଛି। ତ ସଦାଶିବ ଏଠି ଶ୍ଲୋକ କହିଲେ ଜଳଧାର ପ୍ରିୟଂ ଶିବ, ଏହା ସତ୍ୟ। ସଦାଶିବଙ୍କ ଉପରେ ଆପଣ ଯେତେ ପରିମାଣରେ ପାଣି ଢାଳିବେ, ଜଳଧାର କରିବେ, ଅଭିଷେକ କରିବେ ଜଳ ଦ୍ୱାରା, ଦେବଦେବ ମହାଦେବ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ମହାଦେବଙ୍କର ବିଶେଷ ଉପଚାର ଆବଶ୍ୟକତା ନାହିଁ, ସେ ଜଳଶାୟୀ, ତେଣୁ ଜଳ ହେଉଛି ତାଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏ ଜଳ ଢାଳିବାର ବ୍ୟବସ୍ଥା ଏ ପୁରାଣ ଆମକୁ ଦେଇଛି, କିଭଳି ଭାବରେ ଦେଇଛି ଯଦି ଆମେ ଦେଖିବା ଆଉ ପୁରାଣକୁ ଆଲୋଚନା କରିବା, ତେବେ ଏଥିରୁ ଏହା ନିର୍ଯାସ ଆସେ, ସମୁଦ୍ର ମନ୍ଥନ କରିବା ପାଇଁ ମହାବିଷ୍ଣୁ ନାରାୟଣ ଦେବଗଣ ଏବଂ ଦାନବଗଣଙ୍କୁ ପରାମର୍ଶ ଦେଇଥିଲେ। ମାନବ ଜଗତ ସୃଷ୍ଟି ହେଇନଥିଲେ, ସୃଷ୍ଟିର ଅୟମାରମ୍ଭ ପୂର୍ବ ବ୍ୟବସ୍ଥା। ତେଣୁ ଆଜି ଏଇ ଦେବ ଆଉ ଦାନବଙ୍କ ମଧ୍ୟରେ କଥାବାର୍ତ୍ତା ହେଇ କଲେ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ ମନ୍ଦରଗିରିକୁ କରିଥିଲେ ଖୁଆଦଣ୍ଡ, ବାସୁକୀ ନାଗ କରିଥିଲେ ମନ୍ଦରଗିରିରେ ରଜୁ। ଉଭୟ ଉଭୟ ଦିଗ ରହି, ପରସ୍ପର ଦିଗ ରହି ଆକର୍ଷଣ କଲେ। ଦେବତାମାନେ ବୁଦ୍ଧିମତାର ପରିଚୟ ଦେଇ ଲାଞ୍ଜ ପଟରୁ ଧରିଲେ, ଆଉ ଅସୁରମାନେ ନିର୍ବୋଧତାର ପରିଚୟ ଦେଇ ମସ୍ତକ ପଟରୁ ବାସୁକୀ ନାଗର ଧାରଣ କଲେ। ଏବଂ ଉଭୟ ଯେତେବେଳେ ଉଭୟ ପଟକୁ ଆକର୍ଷଣ ବିକର୍ଷଣ କଲେ, ମନ୍ଦର ପର୍ବତଟି ଘର୍ଷିତ ହେଲା। ତେଣୁ ମହାପ୍ରଭୁ ନାରାୟଣ ଏ ମନ୍ଦର ପର୍ବତ ଯେହେତୁ ଭାରୀ, ବସୁଧାରେ ସମୁଦ୍ର ଗର୍ଭରେ ଘର୍ଷଣ ହେଲେ ଆଉ ଧରିତ୍ରୀରେ ଫାଟ ସୃଷ୍ଟି ହେବ, ଯଦ୍ୱାରା ନିମ୍ନ ଭାଗର ବ୍ୟବସ୍ଥା ଉର୍ଦ୍ଧ୍ୱକୁ ପଳେଇ ଆସିବ ଆଉ ଏ ଭାଗ ଜଳରାଶି ନିମ୍ନକୁ ପଳେଇଯିବ, ସମୁଦ୍ର ଜଳରାଶି। ଏ ଭାବନା ନେଇ ମହାପ୍ରଭୁ ଆଜି କଚ୍ଛପ ରୂପକୁ ଧାରଣ କରି ମନ୍ଦର ପର୍ବତ ତଳେ ନିଜର ପୃଷ୍ଠ ଭାଗରେ ମନ୍ଦର ପର୍ବତକୁ ଧାରଣ କଲେ, ଯାହାକି ଦେବ ଦାନବ କେହି ଜାଣିପାରିଲେ ନାହିଁ। ଶାସ୍ତ୍ର ପୁରାଣର ବର୍ଣ୍ଣନା ହେଲା ସମୁଦ୍ର ମନ୍ଥନ। এই ସମୁଦ୍ର ମନ୍ଥନ ହେଇସାରିଲା ପରେ ପ୍ରଥମେ ବାହାରିଥିଲା, ଆମେ ସମସ୍ତେ ଜାଣନ୍ତି, ଶାସ୍ତ୍ର ପୁରାଣ ମଧ୍ୟ ଲେଖୁଛି ଯେ ପାରିଜାତକ ପୁଷ୍ପ, ତତ୍ପରେ ଅପ୍ସରାଗଣ, ତତ୍ପରେ ମହାଲକ୍ଷ୍ମୀ ଆଜି ବାହାରିଛନ୍ତି। ତେଣୁ ଏ ମହାଲକ୍ଷ୍ମୀ ଆଶ୍ୱିନ ପୂର୍ଣ୍ଣିମା ଦିନ ବାହାରିଥିଲେ ବୋଲି ଏ ପ୍ରକାର କଥା ଆମେ ପୁରାଣରୁ ଶୁଣିଛେ। କିନ୍ତୁ ଅନ୍ୟାନ୍ୟ ଦ୍ରବ୍ୟ କେଉଁ ଦିନ ବାହାରିଥିଲା, ସମୁଦ୍ର ମନ୍ଥନ କେଉଁ ଦିନ ଆରମ୍ଭ ହୋଇଥିଲା, ତାହା ଶାସ୍ତ୍ର ପୁରାଣ ନିର୍ଯାସ ନୁହେଁ, ତାହା ଆମେ ପାଇବା ନାହିଁ। ଆଉ ଶେଷ ମଧ୍ୟ ୟାର ପାଇବା ନାହିଁ। କିନ୍ତୁ ଯେତିକି କୁହାଯାଇପାରେ, ପରିଶେଷରେ 24 ଦ୍ରବ୍ୟ ଅମୂଲ୍ୟ ଦ୍ରବ୍ୟ ବାହାରିଲା ପରେ ପରିଶେଷରେ ବାସୁକୀ ନାଗ କଷ୍ଟ ଅନୁଭବ କରିବାରୁ ଉତ୍କ୍ଷିପ୍ତ ହୋଇ, କ୍ରୋଧାନ୍ୱିତ ହୋଇ ସର୍ପର ଧର୍ମ ଅନୁଯାୟୀ ବିଷ ନିର୍ଗତ କଲା। ସେ ଯେଉଁ ମହାଜ୍ୱାଳା ବିଷ ବାସୁକୀ ନାଗ ନିର୍ଗତ କଲା, ସେ ବିଷ ଜ୍ୱାଳାରେ ବାୟୁମଣ୍ଡଳ ଏଭଳି ପ୍ରଦୂଷିତ ହେଲା, ଦେବ ଦାନବ ଉଭୟ ପକ୍ଷ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ। ତେଣୁ ତତ୍ପରେ ମହାବିଷ୍ଣୁ କୂର୍ମ ରୂପ ପରିତ୍ୟାଗ କରି ଶଙ୍ଖଚକ୍ର ଗଦା ପଦ୍ମ ରୂପକୁ ଧାରଣ କରି ସମସ୍ତଙ୍କୁ ପରାମର୍ଶ ଦେଲେ, ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କର। ସମସ୍ତେ ଆଜି ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ମହାଦେବ କୈଳାସ କନ୍ଦରେ ତପସ୍ୟାରେ ଥିଲେ। ପ୍ରଭୁ ତପ ଭାଙ୍ଗିଲେ, ଦେବଗଣଙ୍କ ପାଖରେ ଉପସ୍ଥିତି ପୂର୍ବକ ସମସ୍ତ କଥା ଜାଣି ଉପଲବ୍ଧି କଲେ ଏବଂ ଶେଷରେ ପୃଥିବୀର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁ ହସ୍ତ ଆଞ୍ଜୁଳି କରି ସମସ୍ତ ବାସୁକୀ ନାଗର ହଳାହଳ ବିଷକୁ ଆବାହନ କଲେ ଏବଂ ସମସ୍ତ ବିଷକୁ ପାନ କଲେ। ଏବଂ ସମସ୍ତ ବିଷ ପାନ କରିବା ଦ୍ୱାରା ପ୍ରଭୁଙ୍କର କଣ୍ଠରେ ବିଷ ରହିଲା, ଯାହାଫଳରେ ପ୍ରଭୁଙ୍କର କଣ୍ଠ ହେଇଗଲା ସମ୍ପୂର୍ଣ୍ଣ ନୀଳକଣ୍ଠ, ନାମ ବହିଲେ ନୀଳକଣ୍ଠ। ଏବଂ କିଛି ବିଷର ଜ୍ୱାଳାରେ ଶରୀରର ଅନ୍ୟ ଅଙ୍ଗ ସବୁ, ସମ୍ପୂର୍ଣ୍ଣ ଶରୀର ଈଷତ୍ ନୀଳବର୍ଣ୍ଣ ଧାରଣ କଲା। ତେଣୁ ମହାଦେବଙ୍କୁ ସମସ୍ତେ ସେଦିନ ନୀଳକଣ୍ଠ ବୋଲି ଡାକିଥିଲେ। ତେଣୁ ଏ ବିଷର ପ୍ରକୋପରେ ଯେ ମହାପ୍ରଭୁ କି କଷ୍ଟ ପାଇଲେ, ତାହା ତ ଅବର୍ଣ୍ଣନୀୟ। ବାସୁକୀ ନାଗର ସମ୍ପୂର୍ଣ୍ଣ ହଳାହଳ ବିଷକୁ ଯିଏ ପାନ କରିଛନ୍ତି, ସେ କିଛି କମ୍ ନୁହନ୍ତି। କିନ୍ତୁ ତଥାପି ସେ ତାକୁ ମହାଦେବ ସହ୍ୟ କରିପାରିଲେ ନାହିଁ। ବିଷ ଜ୍ୱାଳାରେ ଶରୀର କମ୍ପନ ସୃଷ୍ଟି ହେଲା, ମହାପ୍ରଭୁ ବିଚଳିତ ହେଲେ। ଶେଷରେ ମହାପ୍ରଭୁ ଚେତାଶୂନ୍ୟ ସଂଜ୍ଞାହୀନ ହୋଇ ସେଠାରେ ପଡ଼ି ରହିଲେ। ତାଙ୍କରି ଅବସ୍ଥା ଦେଖି ପରମବ୍ରହ୍ମ ନାରାୟଣ ଦେବଗଣ ଦାନବଗଣ ଉଭୟଙ୍କୁ ପରାମର୍ଶ ଦେଲେ, ତୁମେ ପବିତ୍ର ନଦୀର ଜଳଧାର ଆଣି ଶିବଙ୍କ ମସ୍ତକରେ ଢାଳ ଏବଂ ମହୋଦଧିର ଜଳଧାର ଆଣି ଶିବଙ୍କ ମସ୍ତକରେ ଢାଳ, ଯାହାଦ୍ୱାରା ଏ ପବିତ୍ର ଜଳରାଶି ସମ୍ପର୍କରେ ଆସିଲେ ମହାପ୍ରଭୁ ବିଷଜ୍ୱାଳାର ମୁକ୍ତି ନିଶ୍ଚିତ ପାଇବେ। ତେଣୁ ଦେବଗଣମାନେ ଦୌଡ଼ିଗଲେ, ଦାନବଗଣମାନେ ଦୌଡ଼ିଗଲେ। ଗଙ୍ଗା ନଦୀ ହେଉଛି ପବିତ୍ର ନଦୀ, ସମସ୍ତେ ଜାଣନ୍ତି। ତେଣୁ ଗଙ୍ଗା ନଦୀରୁ ଜଳରାଶି ଆଣି ଦେବଦେବ ମହାଦେବଙ୍କ ଢାଳିଲେ। କିଏ ମହୋଦଧି ଚାଲିଗଲେ, ମହୋଦଧିରୁ ଜଳରାଶି ଆଣି ଢାଳି ସଦାଶିବଙ୍କୁ ଶାନ୍ତି କଲେ। ସଦାଶିବଙ୍କ ଶରୀରରେ ବିଷଜ୍ୱାଳାର ପ୍ରକୋପ ପ୍ରଶମିତ ହେଲା। ମହାପ୍ରଭୁ ଶାଶ୍ୱତ ନିଜ ଅବସ୍ଥାକୁ ଆସି ସମସ୍ତଙ୍କ ଦେବତାମାନଙ୍କୁ ଅଭିବାଦନ କଲେ ଏବଂ ସମସ୍ତଙ୍କର ଏକ ଆନନ୍ଦ ପରିବେଶ ସୃଷ୍ଟି ହେଲା। ତ ଏଠି କଥା ରହିଲା, ମହାଦେବଙ୍କ ଉପରେ ଜଳ ଢାଳିବା ଦ୍ୱାରା ମହାଦେବଙ୍କର ଏ ପରିସ୍ଥିତିରୁ ମୁକ୍ତି ମିଳିଲା, ମହାଦେବ ଆନନ୍ଦ ହେଲେ। ଆଜି ସେଇ ପ୍ରଥାକୁ ଅନୁକରଣ କରି ଆମ୍ଭେମାନେ ଜଳଧାରା ଢାଳୁଛେ। କିନ୍ତୁ ଏଇଠି ଗୋଟିଏ କଥା ବନ୍ଧୁ, ସେଇ ପୁରାଣ ସେଇ ଶାସ୍ତ୍ର କୁହନ୍ତି, ଶ୍ରାବଣ ମାସରେ ନଦୀ ଗୁଡ଼ିକ ହେଉଛନ୍ତି ନାରୀ ଜାତୀୟ, ପ୍ରତ୍ୟେକ ନଦୀ। ତେଣୁ ଆଜି ନଦୀ ଗୁଡ଼ିକ ଯେହେତୁ ନାରୀ ଜାତୀୟ, ଏ ଶ୍ରାବଣ ମାସରେ ପୁରାଣ ନିର୍ଯାସ ପ୍ରତ୍ୟେକ ନଦୀ ଗୁଡ଼ିକ ରଜବତୀ, ଅଶୌଚ ପ୍ରକରଣରେ ଅଛନ୍ତି। ପ୍ରତ୍ୟେକ ନଦୀ ଗୁଡ଼ିକ ଆଜି ରଜସ୍ୱାଳା। ତେଣୁ ନଦୀର ଜଳରାଶି ସଦାଶିବ ପ୍ରତ୍ୟେକ ନଦୀମାନଙ୍କ ନିକଟ ସନ୍ନିକଟବର୍ତ୍ତୀ ଆଗରୁ ଶୈବ ମନ୍ଦିର ଗୁଡ଼ିକ ଥିଲା। ତେଣୁ ନଦୀ ଜଳରେ ପୂଜିତ ହୁଅନ୍ତି ନାହିଁ ଶ୍ରାବଣ ମାସରେ, କୂପର ଜଳରାଶିରେ ପୂଜା ହୁଅନ୍ତି। ଆଉ ଶ୍ରାବଣ ମାସ ଗଲେ ଆଶ୍ୱିନ ମାସ ହେଲେ ପୁଣି ନଦୀ ଜଳ ଆଣି ପୂଜା କରାଯାଏ। ଏହାର ଦୁଇଟି କାରଣ ରହିଛି। କେବଳ ମାତ୍ର ଗଙ୍ଗା ନଦୀ ହେଉଛନ୍ତି ପବିତ୍ର, ସେଥିପାଇଁ ବିଷ୍ଣୁ କହିଥିଲେ ଯେ ପବିତ୍ର ନଦୀର ଜଳ ରାଶି ଆଣି ଢାଳ। ଗଙ୍ଗା ନଦୀ ସର୍ବଦା ପବିତ୍ର। କାହିଁକି ନା କୁମାର ସମ୍ଭବରେ କାଳିଦାସ କୁହନ୍ତି, ବାମାଙ୍ଗେ ଭତି ସତୀ ମାସି ମାସି ରଜସ୍ୱଳା, ଶୀର୍ଷେ ଚ ଭବତି ଗଙ୍ଗା ସଦାଶିବଂ ପବିତ୍ରକମ। ନବରତ୍ନ ପଣ୍ଡିତମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ପଣ୍ଡିତ ମହାପଣ୍ଡିତ କାଳିଦାସ ଏଇ କଥା କହିଥିଲେ। ଯେହେତୁ ସଦାଶିବଙ୍କର ଶୀର୍ଷରେ ଗଙ୍ଗାଦେବୀ ବିରାଜମାନ କରିଛନ୍ତି, ସଦାଶିବଙ୍କର ମାନସିକତା ଏତେ ପବିତ୍ର, ତାହାକୁ ସ୍ପର୍ଶ କରିବା ଦ୍ୱାରା ଗଙ୍ଗାଦେବୀ ହେଲେ ପବିତ୍ର। ତେଣୁ ଗଙ୍ଗା ନଦୀ ଜଳରାଶି ସବୁଦିନ ପବିତ୍ର। ସେଥିପାଇଁ ଆମେ ପ୍ରତ୍ୟେକ ଅଶୌଚକରଣରେ ଗଙ୍ଗାଦେବୀଙ୍କର ଜଳରାଶି ଘରେ ରଖିଥାନ୍ତି। ଏ ଜଳରାଶି ଛିଞ୍ଚି ପଡ଼ିଲେ ଆମର ଅଶୌଚ ପ୍ରକରଣ ଦୂର ହୋଇଯାଏ। ଚୁତିକା ହେଉ, ମୂର୍ତ୍ତିକା ହେଉ, ଯେକୌଣସି ପ୍ରକାର ଅସୁବିଧାରେ ଆପଣ ପଡ଼ିଥାନ୍ତି, ଗଙ୍ଗା ଜଳ ଦ୍ୱାରା ଆମେ ପବିତ୍ର ହୁଅନ୍ତି। ତେଣୁକରି ପୂଜାରେ ମଧ୍ୟ ଗଙ୍ଗା ଜଳକୁ ପ୍ରାଧାନ୍ୟ ଦିଆଯାଇଥାଏ। ଯେକୌଣସି ନଦୀର ଜଳରାଶି ଆଣନ୍ତୁ, କୂପରୁ ଆଣନ୍ତୁ, ପୁରୋହିତମାନେ ଲୋଡ଼ନ୍ତି ଗଙ୍ଗା ଜଳ ଟିକେ ଦିଅ। ତେଣୁ ଗଙ୍ଗା ଜଳ ଆମେ ଆଣି ରଖିଥାନ୍ତି ତୀର୍ଥ ଗଲେ। ତେଣୁ ଗଙ୍ଗା ଜଳ ପକାଇ ଆମେ ପାଣି ପବିତ୍ର କରି ପ୍ରଭୁକୁ ପୂଜା କରନ୍ତି। ଯଦି ଶାସ୍ତ୍ରଙ୍କ ନିର୍ଯାସ ଏଇଆ ଯେ ପ୍ରତ୍ୟେକ ନଦୀ ଶ୍ରାବଣ ମାସରେ ଅଶୁଦ୍ଧ, ଅଶୌଚ, ତେଣୁ ସେ ନଦୀର ଜଳରାଶିକୁ ନେଇ ଆମେମାନେ ଆଜି ଯେଉଁ ଯାତ୍ରା ଆରମ୍ଭ କରିଛେ, ଏ ଯାତ୍ରା କେତେ ଦୂର ସମୀଚୀନ, ଏହା ମଧ୍ୟ ଚିନ୍ତା କରିବାର ଅଛି। ଯଦି ଗଙ୍ଗା ନଦୀ ଜଳରାଶି ଛଡ଼ା ଅନ୍ୟ ସମସ୍ତ ନଦୀ ଅପବିତ୍ର, ତେଣୁ ଅନ୍ୟ ସମସ୍ତ ନଦୀର ଜଳରାଶି ଢାଳି ଶିବଙ୍କୁ କେଉଁ ଶାନ୍ତି ଦେବା, କେଉଁ ଆନନ୍ଦ ଦେବା, କେଉଁ ପବିତ୍ର ଦେବା, କେଉଁ ମାଧୁର୍ଯ୍ୟତା ଦେବା? ଏ ଏକ ଆଲୋଚନାର କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଗଙ୍ଗା ନଦୀର ଜଳରାଶିକୁ ଆମେ ଆଣି ପ୍ରଭୁଙ୍କ ପାଖରେ ଢାଳିବା, ତାହା ଠିକ୍ ଅଛି, କିନ୍ତୁ ଆଜି ଏହା କେଉଁ ସ୍ଥିତିରେ ଅଛି ଦେଖନ୍ତୁ। ଏଇ ଆପଣମାନେ ବିଶେଷ ବର୍ଷ ନୁହେଁ, ବିଗତ କିଛି ଦଶନ୍ଧି ଧରି ଏ ପ୍ରକାର ପ୍ରଥା ଆସ୍ତେ ଆସ୍ତେ ପୁରୁଷମାନଙ୍କ ପାଖରେ ସ୍ୱଳ୍ପ ପରିମାଣରେ ଥିଲା ଆଉ ନିକଟବର୍ତ୍ତୀ ଶୈବ ମନ୍ଦିର ଥିଲା। ଆଜି ଦୂରାନ୍ତ ଶୈବ ମନ୍ଦିରକୁ ଚିନ୍ତା କଲେଣି। ଆଉ ଆଜି ପୁରୁଷ ପାଖରେ ଏହା ନାହିଁ। ୟା କି ଝିଅ, କି ବୁଢ଼ା, କି ବୁଢ଼ୀ, କି ଅନ୍ତଃସତ୍ତ୍ୱା ଗର୍ଭବତୀ ମହିଳାମାନଙ୍କ ମଧ୍ୟ ଏବଂ ପ୍ରାପ୍ତ ଯୁବତୀମାନଙ୍କ ମଧ୍ୟ ଏ ଯେଉଁ ଗତାଗତ, ଏହା ପରିବେଶକୁ ସମ୍ପୂର୍ଣ୍ଣ କଳୁଷିତ କରୁ, ସମ୍ପୂର୍ଣ୍ଣ ନଷ୍ଟ କରୁଛି। ଏହା ଏକ ଅନାବଶ୍ୟକ ବ୍ୟବସ୍ଥା। ସଦାଶିବଙ୍କୁ କୁହାଯାଏ କ୍ଷେତ୍ରପାଳ, ଆଉ ଦେବୀ ମା ପାର୍ବତୀ ବିଭିନ୍ନ ରୂପରେ ବିଭିନ୍ନ ଗ୍ରାମରେ ଅଛନ୍ତି, ତାଙ୍କୁ କୁହାଯାଏ କ୍ଷେତ୍ରପାଳିକା। ତେଣୁ ଯଦି ଦେବଦେବ ମହାଦେବ ଆମ କ୍ଷେତ୍ରରେ ଯିଏ ଆମକୁ ପାଳନ କରୁଛନ୍ତି, ସେ ହେଉଛନ୍ତି ଆମ କ୍ଷେତ୍ରପାଳ। ଅନ୍ୟତ୍ର ଶୈବ ମନ୍ଦିର ଯିବା ଅପେକ୍ଷା ନିଜ ଗ୍ରାମର ନିଜ ନିକଟବର୍ତ୍ତୀ ସନ୍ନିକଟବର୍ତ୍ତୀ ପ୍ରତ୍ୟେକ ସୋମବାରରେ ଯାହାଙ୍କୁ ଆଶୀର୍ବାଦ ପାଇଁ ଆଶା କରୁଛ, ସେ ଶିବ ହେଉଛନ୍ତି ତୁମ ପାଇଁ ସର୍ବାଦୌ ଶ୍ରେଷ୍ଠ ଏବଂ ଅଗ୍ରଗଣ୍ୟ। ତେଣୁ ସେ ମହାଦେବଙ୍କ ଉପରେ ଆମେ ଜଳ ଢାଳିବା ପାଇଁ ପସନ୍ଦ କରନ୍ତି ନାହିଁ, ଦୂରଯାତ୍ରା କରନ୍ତି। ଉଦ୍ଦେଶ୍ୟ ଏକ ମନ୍ଦ ଉଦ୍ଦେଶ୍ୟ ଆମର ଥାଏ। ପ୍ରତିଯୋଗିତାମୂଳକ ଭାବରେ ଏ ଯେଉଁ ଆୟୋଜନ କରାଯାଉଛି, ଏ ଯେଉଁ ଆତସବାଜି, ଶବ୍ଦ ପ୍ରଦୂଷଣ ଯନ୍ତ୍ର, ଅପଖାଦ୍ୟ, ଅପପାନୀୟ ବ୍ୟବସ୍ଥା, ଏସବୁ ପଥଶ୍ରାନ୍ତ ଦୂରୀକରଣ ପାଇଁ, କ୍ଳାନ୍ତ ଦୂରୀ କରିବା ପାଇଁ ନିଶାସକ୍ତ ଏଇ ଯେଉଁ ପରିବେଶ ଏବଂ ଏକ ନିରୋଳା ଜାଗା ପାଇଲେ ନିଜର ବ୍ୟକ୍ତିଗତ ଜୀବନର କଥାବାର୍ତ୍ତା ହେବା ଉଦ୍ଦେଶ୍ୟରେ କିଛି ଯୁବକ ଯୁବତୀ ମଧ୍ୟ ଏଥିରେ ଅନୁପ୍ରାଣିତ। ତେଣୁ ଏ ଯେଉଁ ପ୍ରକାର ଆଜିକାଲି ବ୍ୟବସ୍ଥା ବାହାରିଲାଣି, ଏହା ବନ୍ଧୁ ଅତ୍ୟନ୍ତ କଦର୍ଯ୍ୟ ପରିସ୍ଥିତି ସୃଷ୍ଟି କଲାଣି। ଏବଂ ଏମାନେ ଯେତେବେଳେ ଯାଉଛନ୍ତି ପଟୁଆର ସାଜି, ଏ ପଟୁଆରରେ ଅର୍ଥ ଅପବ୍ୟୟ ମାତ୍ର, ଆଉ ବିଭିନ୍ନ ଅପଦ୍ରବ୍ୟର ମଧ୍ୟ ବ୍ୟବହାର କରାଗଲାଣି। ଆପଣମାନେ ଦେଖିବେ ଆଜିକାଲି ପ୍ଲାଷ୍ଟିକ୍ ବାଉଙ୍ଗି, ପ୍ଲାଷ୍ଟିକ୍ ଶିକା, ପ୍ଲାଷ୍ଟିକ୍ ଷଣ୍ଢ, ପ୍ଲାଷ୍ଟିକ୍ ସାପ, ପରିଶେଷରେ ଆଉ ଏମାନେ ଆଉ ଡ୍ରେସ୍ ପଟା ଯାହା ତ କଲେ କଲେ, ସେସବୁ ନିଶାସକ୍ତ ଆଜି 60% ଯୁବକ। ଆଉ ପ୍ରତିଯୋଗିତାମୂଳକ ଭାବରେ ଯେ ସେ ଗାଁର ପ୍ରସେସନ୍, ଇଏ ଗାଁର ପ୍ରସେସନ୍, ତାକୁ ଗୋଟେ ପ୍ରତିଯୋଗିତାମୂଳକ ଭାବରେ ପଇସା ଖର୍ଚ୍ଚ କରାଯାଉଛି। ଏଥିରେ ପ୍ରକୃତ ଉଦ୍ଦେଶ୍ୟ ପ୍ରଭୁଙ୍କ ସେବା ନୁହଁ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ନୁହଁ, ନିଜର ପତିଆରା ଦେଖାଇବା ଏବଂ ନିଜର ଏକ ଉଦ୍ଭଟ ଚିନ୍ତାଧାରା ଆଉ ଉଦ୍ଧତାମିର ପରିଚାୟକ ଏସବୁ ଗୁଡ଼ିକ ପ୍ରକାଶିତ। ତେଣୁ ଏଥିରେ ମଧ୍ୟ ଆମର ଗୁରୁ ଗୁରୁଜନମାନେ, ବାପା ମା' ମାନେ ଯେଉଁମାନେ ରହିଲେ, ଏମାନେ ମଧ୍ୟ ପିଲାଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ପ୍ରଚେଷ୍ଟା କରୁନଥିବାର ମଧ୍ୟ ଅନୁଭବ ହୁଏ, ବରଂ ଏମାନେ କିଛି ଅର୍ଥ ଦେଇ ମଧ୍ୟ ସହଯୋଗ କରୁଥିବାର ଅନୁଭବ ହୁଏ। ଏହାଦ୍ୱାରା ସେମାନେ ଯେ ଆସ୍ତେ ଆସ୍ତେ ନଷ୍ଟ ହୋଇଯାଉଛନ୍ତି, ବିଗିଡ଼ି ଯାଉଛନ୍ତି, ଧର୍ମୀୟ ଭାବନାରୁ ଦୂରେଇ ଯାଉଛନ୍ତି। ଧର୍ମ ଆଚରଣ କରିବା ପାଇଁ ଏକ ଧାର୍ମିକ ମାନସିକତା ଦରକାର। ଏ ଧାର୍ମିକ ମାନସିକତା ଭିତରେ ପୁରାଣ ଶାସ୍ତ୍ରର ପ୍ରମାଣ, ପୁରାଣ ଶାସ୍ତ୍ରର ଶିକ୍ଷା ଦୀକ୍ଷା, ପୁରାଣ ଶାସ୍ତ୍ରର ନୀତି ନିୟମ, ଏଗୁଡ଼ିକ ସବୁ ମାନସିକତାରେ ଯିଏ ଧାରଣ ନ କରେ ତାକୁ ଧାର୍ମିକ କୁହାଯାଏ ନାହିଁ। ଆଉ ଧାର୍ମିକ ଚିନ୍ତାଧାରା ନଥିବା ବା ଧାର୍ମିକ ବ୍ୟକ୍ତି ନ ହୋଇ ଯେକୌଣସି କର୍ମ ଆଚରଣ କରାଯାଏ, ସେ ଆଜ୍ଞା ନିଶ୍ଚିତ ଭାବରେ ଅସଫଳ ହୁଏ। ସେଥିରେ ପୂର୍ଣ୍ଣତା ନଥାଏ କିମ୍ବା ଧର୍ମ ନଥାଏ। ତେଣୁ ଆପଣମାନେ ପ୍ରଥମରେ ଧାର୍ମିକ ମାନସିକତାକୁ ଆସନ୍ତୁ, ପୁରାଣ ନିର୍ଯାସକୁ ଆସନ୍ତୁ, ପୁରାଣ ପଢ଼ନ୍ତୁ, ପୁରାଣ ଶୁଣନ୍ତୁ, ପୁରାଣ ନୀତି ନିୟମକୁ ଅନୁଭବ କରନ୍ତୁ, ତତ୍ପରେ ଧର୍ମ ଆଚରଣ କରିବେ। ଧର୍ମ ଆଚରଣ ଏକ ବିରାଟ ବ୍ୟବସ୍ଥା। ଆଉ ଏଭଳି କୋମଳ ମନ ଆପଣମାନେ ନାହାନ୍ତି ଯେ କି ଯାହା କରିଦେଲେ ମଧ୍ୟ ପ୍ରଭୁ ଆପଣଙ୍କର ଗ୍ରହଣ କରିନେବେ, କାରଣ ଆପଣ ସେମିତି ମନୋଭାବରେ ନାହାନ୍ତି। ସେଦିନ ଶବର ନିଜର ପାଟିରେ ପାଣି ଆଣି ଦେବ ଦେବ ମହାଦେବ ତ୍ର୍ୟମ୍ବକେଶ୍ୱରଙ୍କ ଉପରେ ଢାଳିଥିଲା, ପ୍ରଭୁ ତାପରେ ଖୁସି ହେଇଥିଲେ। କିନ୍ତୁ ସିଏ ଶବରର ମାନସିକତା ଆପଣଙ୍କ ପାଖରେ ନାହିଁ। ଆପଣମାନେ ଆଜି ବିଭିନ୍ନ କଥା ଜାଣି ବିଭିନ୍ନ କଥା ବୁଝିସାରିଲା ପରେ ଆପଣ ସେ ନିର୍ମଳ, ସ୍ୱଚ୍ଛ ଏବଂ ସୂକ୍ଷ୍ମ ମାନସିକତା ନାହାନ୍ତି। ଆମର ମାନସିକତା ଆଜି ବହୁ ବିଚାରବନ୍ତକୁ ନେଇ, ତେଣୁ ଆମେ ବିଚାର କରିବା ଉଚିତ କେଉଁ ପ୍ରକାରରେ ଆମେ ପ୍ରଭୁଙ୍କ ପାଖରେ ଯାଇ ପାଣି ଢାଳିବା। ତେଣୁ ଏଇଭଳିଆ ଉଦ୍ଭବ ଚିନ୍ତାରୁ ଆପଣମାନେ ଦୂରେଇ ରୁହନ୍ତୁ। ଆଉ ସମସ୍ତ ଗୁରୁ ଗୁରୁଜନମାନଙ୍କୁ ନିବେଦନ କରିବି, ପ୍ରଥମେ ପିଲାମାନଙ୍କୁ ଧର୍ମୀୟ କଥା ଶୁଣାନ୍ତୁ, ଶାସ୍ତ୍ର ପୁରାଣ ଶୁଣାନ୍ତୁ, ବୁଝାନ୍ତୁ, ଧର୍ମ ଆଚରଣ କରିବା ପାଇଁ ସେମାନଙ୍କୁ ପ୍ରରୋଚନା ଦିଅନ୍ତୁ। କିନ୍ତୁ କୌଣସି ଜ୍ଞାନ ନଥାଏ, ଧର୍ମ ସମ୍ବନ୍ଧୀୟ ତଥ୍ୟ ନ ଜାଣି, ପ୍ରଭୁଙ୍କ ସହିତ ସମ୍ପର୍କ ନ ରଖି ଶାସ୍ତ୍ର ମାଧ୍ୟମରେ ଇଏ ଯାହା କିଛି କରାଯାଉଛି, ଏହା ସୁଫଳ ନୁହେଁ, ଆଦୌ ସୁଫଳ ନୁହେଁ, ଏହା ସମ୍ପୂର୍ଣ୍ଣ କୁଫଳ। ଏବଂ ଏହା ଏଭଳି ବଢ଼ି ଚାଲିଛି। ଏମିତି ସମୟ ଆସିବ ବନ୍ଧୁ, ଏହା ଯେ ସମାଜରେ ମାନବ ଜଗତ ପାଇଁ ଏବଂ ସନାତନ ଧର୍ମ ପାଇଁ, ପରମ୍ପରା ପାଇଁ ଆମର ଏକ ବିଷାକ୍ତ ପରିବେଶ ସୃଷ୍ଟି କଲାଣି ଏବଂ ଭବିଷ୍ୟତରେ ମଧ୍ୟ ଏହା ଆହୁରି ନଷ୍ଟ କରିବ। ଆଉ ଏହାଦ୍ୱାରା କେତେ କ'ଣ କାଣ୍ଡ ହେଉଛି ଆପଣ ତ ଶୁଣୁଛନ୍ତି। କେଉଁମାନେ ନିଶାସକ୍ତ ହୋଇ ପ୍ରାଣ ହରାଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, କେଉଁମାନେ ପାଣିରେ ବୁଡ଼ି ଯାଉଛନ୍ତି। ତ କେତେକ ଯୁବକ ଯୁବତୀ ଏହାର ସୁଯୋଗ ନେଇ ନିଜେ ମଧ୍ୟ ଅପକର୍ମ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଏକ ସୁବର୍ଣ୍ଣ ସୁଯୋଗ ସେମାନଙ୍କ ପାଇଁ। ତେଣୁ ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ନିବେଦନ କରିବା, ଆଉ ଏ ପ୍ରକାର ମାନସିକତାର ମାନବ ଜଗତକୁ ପ୍ରଭୁ ଉଦ୍ଧାର କରନ୍ତୁ, ଆଉ ସମସ୍ତ ଗୁରୁ ଗୁରୁଜନମାନେ ମଧ୍ୟ ଏଥିପ୍ରତି ଦୃଷ୍ଟିପାତ କରନ୍ତୁ। ଏ ପ୍ରକାର କୁପ୍ରଥାକୁ ପ୍ରଶ୍ରୟ ନ ଦେଇ ଏହାକୁ କିଭଳି ଭାବରେ ଆମେ ପ୍ରତିହତ କରିବା, ସେଥିପାଇଁ ଚେଷ୍ଟା କରିବାର ଆବଶ୍ୟକତା ଅଛି। ଆଉ ଆଜି ମାର୍କେଟରେ ଏଇ ବୋଲବମକୁ ନେଇ ଏଭଳି ଗୀତ ମଧ୍ୟ ଗୀତିକାରମାନେ ଲେଖୁଛନ୍ତି, ସଙ୍ଗୀତକାରମାନେ ଗାଉଛନ୍ତି ଏବଂ ଆକୁ ମଧ୍ୟ କ୍ୟାସେଟ୍ କରି ଯେଉଁ ଦିଆଯାଉଛି, ଏଥିରେ ଯେଉଁ ଉନ୍ମାଦନାର ସ୍ୱର ସଂଯୋଜନା, ଏହା ପ୍ରଭୁଙ୍କୁ କେବେ ଆନନ୍ଦ ଦେଉନଥିବ, ପ୍ରଭୁ କିଛି ଖୁସି ହେଉନଥିବେ। ଆଉ ଦ୍ୱିତୀୟତଃ ଏଇକୁ ନେଇ ଏକ ବେପାର ମଧ୍ୟ ପ୍ରଶସ୍ତ ହେଇଗଲାଣି ବଜାରରେ। ପ୍ଲାଷ୍ଟିକ୍ ବ୍ୟବସ୍ଥା, ପ୍ଲାଷ୍ଟିକ୍ ଡବା, ଏଇ ଯେଉଁ ଡ୍ରେସ୍ ପଟା, ଏଇ ଯେଉଁ ଟୋପି, ମୁଖା, ଏ ଯାହା ସବୁ ମିଳୁଛି, କିଏ ନିଜେ ନିଜକୁ ଶିବ କରିଦେଇ ମଧ୍ୟ ବାହାରେ ବୁଲୁଛି, କିନ୍ତୁ ତାକୁ ବିଷପାନ କରିବାକୁ ଦେଲେ ସେ ଆଜ୍ଞା ଜମା ସେ ପାଠକୁ ଯିବ ନାହିଁ। କେବଳ ରଙ୍ଗ ବୋଳି ହେଇ, ଦାଢ଼ି ଜିନିଷ ଲଗେଇ, ଆଉ ଗୋଟେ ପ୍ଲାଷ୍ଟିକ୍ ତ୍ରିଶୂଳ ଧରି, ଗୋଟେ ଡମ୍ବୁରୁ ଧରି, ଆଉ ଏକ ଶିବ ସ୍ୱରୂପକୁ ନେଇ ଆଜି ବୁଲି ଅନ୍ୟମାନଙ୍କୁ ଆନନ୍ଦ ଦେବାରେ ସକ୍ଷମ ହେଇପାରନ୍ତି। କିନ୍ତୁ ଏ ପ୍ରକାର ଆଚରଣ ମଧ୍ୟ ପ୍ରଭୁଙ୍କ ସ୍ୱରୂପ ପ୍ରତି ତାଚ୍ଛଲ୍ୟକର। ୟାକୁ ମଧ୍ୟ ଦେଖି ଆମେ ବହୁତ ଖୁସି ହେଉଛେ। ଏହା ଆଦୌ ଆବଶ୍ୟକ ନାହିଁ। ତେଣୁ ଏ ପ୍ରକାର ବିଭ୍ରାନ୍ତିକର ଚିନ୍ତାଧାରାରୁ ଆମେମାନେ ଦୂରେଇ ରହିବା। ପ୍ରଭୁଙ୍କୁ ଅନ୍ତର ପ୍ରଦେଶରେ ଚିନ୍ତା କରନ୍ତୁ, ନିଜର ଗ୍ରାମରେ ଥିବା ଦେବଦେବ ମହାଦେବଙ୍କୁ ପୂଜା କରନ୍ତୁ, ଗଙ୍ଗା ଜଳ ଦ୍ୱାରା ପ୍ରଭୁଙ୍କୁ ଅଭିଷେକ କରାନ୍ତୁ, ମହୋଦଧି ଜଳ ଦ୍ୱାରା ଅଭିଷେକ କରାନ୍ତୁ, ଆଉ କୂପଜ୍ୱାଳା ଦ୍ୱାରା ଅଭିଷେକ କରାନ୍ତୁ। ସମ୍ପୂର୍ଣ୍ଣ ନଦୀ ଗୁଡ଼ିକ ଶ୍ରାବଣ ମାସରେ ଶାସ୍ତ୍ରର ପ୍ରମାଣ ଅନୁଯାୟୀ ସବୁଗୁଡ଼ିକ ଅପବିତ୍ର, ରଜସ୍ୱାଳା, ରଜବତୀ ଅଟନ୍ତି ନଦୀମାନେ। ତେଣୁ ପ୍ରତ୍ୟେକ ନଦୀ ଏଇ ପରିସ୍ଥିତିର, ଏକମାତ୍ର ଗଙ୍ଗା ନଦୀକୁ ଛାଡ଼ିଦେଲେ ସବୁ ନଦୀ ଅପବିତ୍ର। ତେଣୁ ମୁଁ ଆପଣଙ୍କୁ ଏତିକି ନିବେଦନ କରିବି, ଆପଣ ଏ ଅଧ୍ୟାୟକୁ ଅନୁଭବ କରନ୍ତୁ, ଅଧ୍ୟାୟର ଗୁରୁତ୍ୱକୁ ଆପଣମାନେ ନିଜ ହୃଦୟରେ ଚିନ୍ତନ କରନ୍ତୁ। ସଦାଶିବ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ ଏବଂ କୁପଥରୁ ସୁପଥକୁ ଆସିବା ପାଇଁ ପ୍ରଭୁ ଅଗ୍ର କିଭଳି ଭାବରେ ତାଙ୍କ ମନରେ ପରିବର୍ତ୍ତନ ହେବ, ସେଥିପାଇଁ ପ୍ରଭୁ ଦୟା କରନ୍ତୁ। ଓଁ ନମଃ ଶିବାୟ। ଜୟ ଶିବ ଶମ୍ଭୁ।